ରାଜ୍ୟରେ ପଢୁଥିବା ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏଇ ଏବେ ଏବେ ଆସିଲା ବହୁତ ବଡ ଖୁସି ଖବର। ସୁରଭି 2023 ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଫାଇନାଲି ଅଫିସିଆଲ ନୋଟିଫିକେସନ ଆସିସାରିଛି, ଯେଉଁ ଅଫିସିଆଲ ନୋଟିଫିକେସନରେ ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ ଏବଂ ପ୍ରସଙ୍ଗ ଲେଖି ଜଣେଇ ଦିଆଯାଇଛି। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ସୁରଭି 2023 ପାଇଁ ଯୋଉ କାର୍ଯ୍ୟକ୍ରମଟି କରାଯିବ, ପାଞ୍ଚଟା ସ୍ତରରେ କରାଯିବ। ପ୍ରଥମେ ବିଦ୍ୟାଳୟ ସ୍ତରରେ ପ୍ରତିଯୋଗିତାଟି ହବ, ତାପରେ ଆଞ୍ଚଳିକ ସ୍ତରରେ ପ୍ରତିଯୋଗିତା କରାଯିବ, ତାପରେ ବ୍ଲକ ସ୍ତରରେ ପ୍ରତିଯୋଗିତା କରାଯିବ, ତାପରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ମଧ୍ୟ ପ୍ରତିଯୋଗିତାଟି କରାଯିବ। ତ ପ୍ରଥମେ ଜାଣିବା କଣ ସବୁ ପ୍ରତିଯୋଗିତା ଗୁଡିକ ରହିଛି ଏବଂ ସମୟ କଣ ରହୁଛି, ଦଳ କଣ ରହୁଛି, ପ୍ରସଙ୍ଗ କଣ ରହୁଛି, ଯାହା ଆପଣମାନେ ସମସ୍ତେ ଅପେକ୍ଷାରେ ଥିଲେ। ଏବେ ଆଉ ଅପେକ୍ଷା କରିବାନି, ଫଟାଫଟ ଜାଣିବା। ପ୍ରଥମ ପ୍ରତିଯୋଗିତାର ନାମ ରହିଛି ବିତର୍କ ବା ଡିବେଟ, ଓଡିଆ ଭାଷାରେ କହିବାକୁ ପଡିବ। ସମୟ ଦିଆଯିବ 5 ମିନିଟ। ଦଳ ଯଦି କହିବା, ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ, ଅର୍ଥାତ୍ ଅଷ୍ଟମ, ନବମ, ଦଶମ, ଏମାନେ ଗଲେ ବରିଷ୍ଠ ବା ସିନିୟରରେ। ତାପରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେଇପାରିବେ, ମାନେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଆଉ ଦ୍ୱିତୀୟ ବର୍ଷ, ଯେଉଁମାନେ କି ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ମାନେ, ସେମାନେ ମଧ୍ୟ ବରିଷ୍ଠ ବା ସିନିୟରରେ ଯିବେ, କିନ୍ତୁ ଉଚ୍ଚ ମାଧ୍ୟମିକ ସ୍ତରରେ ଯିବେ। ବୁଝିପାରିଲେ ନା? ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ମାନଙ୍କର ଅଲଗା କମ୍ପିଟିସନ ହବ ଆଉ ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଅଲଗା କମ୍ପିଟିସନ ହବ, କିନ୍ତୁ ଟପିକ ସେମ ରହିବ, ପ୍ରସଙ୍ଗଟା ସେମ ରହିବ। ହେଲା, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ମନେ ରହିଲା ଟପିକ, ସ୍କ୍ରିନଶଟ କାଢିକି ରଖନ୍ତୁ। ସେକେଣ୍ଡ ରହିଛି ପ୍ରବନ୍ଧ ଲିଖନ ବା ଏସେ, ଓଡିଆ ଭାଷାରେ ଲେଖିବାକୁ ପଡିବ। ସମୟ ଦିଆଯାଇଛି 1 ଘଣ୍ଟା। ଦେଖନ୍ତୁ, ଏଠାରେ ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଟପିକ ରହିଛି ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ଆଉ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଟପିକ ରହିଛି ସମୃଦ୍ଧ ରାଷ୍ଟ୍ର ଗଠନରେ ପୌଷ୍ଟିକ ଖାଦ୍ୟର ଭୂମିକା। ପରବର୍ତ୍ତୀ ଦେଖିବା ଚିତ୍ରାଙ୍କନ ବା ଡ୍ରଇଂ ଆଣ୍ଡ ପେଣ୍ଟିଂ କମ୍ପିଟିସନ, ଯାହା 1 ଘଣ୍ଟା ସମୟ ଦିଆଯିବ। ଚତୁର୍ଥରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ମାନେ ମଧ୍ୟ ଭାଗ ନେଇପାରିବେ। ସେମାନେ ଗଲେ ଜୁନିୟରରେ, ଅର୍ଥାତ୍ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏଇ ସବୁ ଛାତ୍ରଛାତ୍ରୀ ମାନେ ଜୁନିୟରରେ ଗଲେ। ତାପରେ ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ବା ସିନିୟର ଅଛନ୍ତି। ତାପରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ମାନେ, ସେମାନେ ମଧ୍ୟ ବରିଷ୍ଠ ବା ସିନିୟର ଉଚ୍ଚ ମାଧ୍ୟମିକ ସ୍ତରରେ। ତାପରେ ଦିବ୍ୟାଙ୍ଗ ବା CWSN ସମସ୍ତେ ପାର୍ଟିସିପେଟ କରିପାରିବେ। ସମସ୍ତଙ୍କ ପାଇଁ ଟପିକ ସେମ ରହିଛି, ସୁସ୍ଥ ଓଡିଶା ସମୃଦ୍ଧ ଓଡିଶା। ଆଉ ଗୋଟେ କଥା ଦେଖନ୍ତୁ, ସୁସ୍ଥ ଓଡିଶା ସମୃଦ୍ଧ ଓଡିଶା ମାନେ କଣ ବା ଅର୍ଥ କଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡି ରହିଥାନ୍ତୁ। ପରବର୍ତ୍ତୀ ଭିଡିଓ ଆସିବ, ମୁଁ ଆପଣଙ୍କୁ ଡିଟେଲ ଜଣେଇଦେବି କେମିତି କଣ ଆପଣ ଡ୍ରଇଂଟା କରିବେ। ଏଇ ଟପିକ ଯଦି ବୁଝିଯିବେ, ତାହେଲେ ଆପଣ ଭଲସେ ଡ୍ରଇଂ କରିପାରିବେ। ଆର ଅର୍ଥଟା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇଦେବି, ଖୁବ କମ ସମୟରେ ବୁଝେଇବି। ପରବର୍ତ୍ତୀ ଭିଡିଓ ଖୁବ ଶୀଘ୍ର ଆସୁଛି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ରହିଛି କୁଇଜ କମ୍ପିଟିସନ। କୁଇଜ କମ୍ପିଟିସନ ପାଇଁ 1 ଘଣ୍ଟା ସମୟ ଦିଆଯିବ। ଏଇଠି ମଧ୍ୟ ଜୁନିୟର ସିନିୟର ରହିଛି। ଜୁନିୟର ମାନେ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହିବ। ଏମାନଙ୍କ ପାଇଁ ଟପିକ କଣ ରହିଛି? କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ଓଡିଶାର ପଚରା ହବ ଆଉ ପୌଷ୍ଟିକ ଖାଦ୍ୟ। ତାପରେ ଅଷ୍ଟମରୁ ଦଶମ ଶ୍ରେଣୀ ଯେଉଁମାନେ ବରିଷ୍ଠ ବା ସିନିୟର ଅଛନ୍ତି, କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ଯାହାକି ଭାରତର ପଚରା ହବ, ପୌଷ୍ଟିକ ଖାଦ୍ୟ। ତାପରେ ଦେଖନ୍ତୁ, ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ, ଯାହା ଯୁକ୍ତ ଦୁଇ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ମାନଙ୍କ ପାଇଁ ହେଲା, ବରିଷ୍ଠ ବା ସିନିୟର, ଯାହାକି ଉଚ୍ଚ ମାଧ୍ୟମିକ ସ୍ତରରେ କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ଯାହାକି ବିଶ୍ୱ ସ୍ତରରେ ପଚରା ହବ ଆଉ ପୌଷ୍ଟିକ ଖାଦ୍ୟ। ଏଠି ସବୁ କିଛି ସମସ୍ତଙ୍କର ସେମ ଟପିକ ରହିଛି, କେବଳ ଗୋଟିଏ ଅଲଗା ରହିଛି। କଣ? ରାଜନୀତିରେ ଦେଖନ୍ତୁ, ଜୁନିୟର ପାଇଁ ଓଡିଶାରେ ପଚରା ହବ ଆଉ ସିନିୟର ପାଇଁ ଅଷ୍ଟମ ଦଶମ ପାଇଁ ଯଦି କହିବା ଭାରତର ରାଜନୀତି ବିଷୟରେ ପଚରା ହବ। ତାପରେ ଆଉ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଯଦି କହିବା ବିଶ୍ୱର ରାଜନୀତି ବିଷୟରେ ପଚରାଯିବ। ପରବର୍ତ୍ତୀ ରହିଛି ସୃଜନଶୀଳ ଲିଖନ କମ୍ପିଟିସନ ବା କ୍ରିଏଟିଭ ରାଇଟିଂ ହେଲା। ଏଥିରେ ସମୟ ଦିଆଯିବ 1 ଘଣ୍ଟା। ଜୁନିୟର ପାଇଁ ଯଦି କହିବା ଚତୁର୍ଥରୁ ସପ୍ତମ ଶ୍ରେଣୀ ପାଇଁ ଟପିକ ରହିଛି ସୁସ୍ଥ ଓଡିଶା ସୁଖୀ ଓଡିଶା। ଆଉ ସିନିୟର ପାଇଁ ଯଦି କହିବା ଅଷ୍ଟମରୁ ଦଶମ ଶ୍ରେଣୀ ପାଇଁ ଏବଂ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ମାନଙ୍କ ପାଇଁ, ଏମାନଙ୍କ ପାଇଁ ଟପିକ ରହିଛି ସୁସ୍ଥ ଓଡିଶା ବିକଶିତ ଓଡିଶା। ପରବର୍ତ୍ତୀ କମ୍ପିଟିସନର ନେମ୍ ରହିଛି ବକ୍ତୃତା ବା ଏଲୋକେସନ। ଏଥିରେ ସମୟ ଦିଆଯିବ 3 ମିନିଟ। ଏଥିରେ ମଧ୍ୟ ଜୁନିୟର ସିନିୟର ରହିଛି। ତ ଜୁନିୟରରେ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଟପିକ ରହିଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଅଷ୍ଟମରୁ ଦଶମ ଶ୍ରେଣୀ ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଟପିକ ରହିଛି ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ପରବର୍ତ୍ତୀ କମ୍ପିଟିସନ ନେମ୍ ରହିଛି ସଙ୍ଗୀତ ବା ସଙ୍ଗ, ଯାହା ଓଡିଆ ଭାଷାରେ ଆପଣ ଗୀତଟି ଗାଇବେ। ତ 5 ମିନିଟ ସମୟ ଦିଆଯିବ। ଏଥିରେ ମଧ୍ୟ ଜୁନିୟର ସିନିୟର ରହିଛି, ସମସ୍ତଙ୍କ ପାଇଁ ଟପିକ ସେମ୍ ରହିଛି। ହେଲା, ଟପିକଟା ରହିଛି ଦେଶାତ୍ମବୋଧକ ଗୀତ, କିନ୍ତୁ ପର୍ଟିକୁଲାର ଗୀତ କିଛି କୁହାହେଇନି, ମାନେ ଯେକୌଣସି ବି ଦେଶାତ୍ମବୋଧକ ଗୀତ ଆପଣ ଗାଇପାରିବେ, କିନ୍ତୁ ଓଡିଆ ଭାଷାରେ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଓଡିଆ ହସ୍ତାକ୍ଷର ଓ ସୂତ୍ରଲିଖନ ପ୍ରତିଯୋଗିତା, ଯାହାକି ଡିକ୍ଟେସନ ଆଣ୍ଡ ହ୍ୟାଣ୍ଡରାଇଟିଂ କମ୍ପିଟିସନ, 150ଟି ଶବ୍ଦ ମଧ୍ୟ ଲେଖିବା ପାଇଁ ପଡିବ, 30 ମିନିଟ ସମୟ ଦିଆଯିବ। ଦେଖନ୍ତୁ, ଏଥିରେ ଚତୁର୍ଥରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ, ଯାହା ଜୁନିୟର ପାଇଁ ହିଁ ରହିଛି ଏଇଟା। ଏହାର ଟପିକ ରହିଛି ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ପରବର୍ତ୍ତୀ କମ୍ପିଟିସନ ନେମ୍ ଦେଖନ୍ତୁ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି କଲଚରାଲ ପ୍ରୋଗ୍ରାମ, ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ ଯିବେ ଷ୍ଟେଟ ଲେଭେଲକୁ, ହେଲା। ଏଥିରେ ସମୟ ଦିଆଯିବ 10ରୁ 12 ମିନିଟ। ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇପାରିବେ, ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଟପିକ ରହିଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ମହିଳା ସଶକ୍ତିକରଣ, ଖାଦ୍ୟ ସ୍ୱାସ୍ଥ୍ୟ ଶିକ୍ଷା, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ। ତାପରେ ପରବର୍ତ୍ତୀ କମ୍ପିଟିସନ ରହିଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଚିତ୍ରକଳା ଓ ଶିଳ୍ପକଳା। ଏଥିରେ ସମୟ ଦିଆଯିବ 1 ଘଣ୍ଟା 30 ମିନିଟ ବା ଦେଢ ଘଣ୍ଟା। ଏହି ପ୍ରତିଯୋଗିତାରେ ଦୁଇ ଜଣ ପିଲା ଭାଗ ନେବେ। ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାନେ ଭାଗ ନେଇପାରିବେ, ମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏଇ ସବୁ ଛାତ୍ରଛାତ୍ରୀ ଭାଗ ନେଇପାରିବେ, କିନ୍ତୁ ଦୁଇଟା ପିଲା ଭାଗ ନେବେ, ଜଣେ ନୁହେଁ, ହେଲା। ଏହାର ଟପିକ ରହିଛି ପୋଷଣ ଓ ଖାଦ୍ୟ ନିରାପତ୍ତା। ଯଦି ଆପଣ ପିଡିଏଫ ଟାକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏହି ଭିଡିଓର ଡିସ୍କ୍ରିପସନରେ ଦିଆଯାଇଛି, ଲିଙ୍କ କ୍ଲିକ୍ କରିକି ଜଏନ କରନ୍ତୁ। ନହେଲେ ଟେଲିଗ୍ରାମ ଆପ୍ଲିକେସନକୁ ଓପନ କରି ସେଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଅଜିତ ସନୁ ଏଜୁକେସନ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ ଚ୍ୟାନେଲର ନେମ୍ ରହିଛି। ସର୍ଚ୍ଚ କରିବା ପରେ ଟପ୍ ଫାର୍ଷ୍ଟରେ ଆସିବ ଯୋଉଟା, ତାହାର ଉପରେ କ୍ଲିକ୍ କରିକି ଜଏନ କରିବେ। ଜଏନ କରିବା ପରେ ସେଇଠି ମୁଁ ଆପଣଙ୍କୁ ଏହାର ପିଡିଏଫ ଟା ସେଣ୍ଡ କରିଦେବି, ସେଇଠୁ ଆପଣ ଡାଉନଲୋଡ କରିପାରିବେ।